ଧାରଣ କରିଛି ଭୀଷଣ ରୂପ। ଡିଏଗୋ ଗାର୍ସିଆ ଉପରେ ଆକ୍ରମଣ କରି ଇରାନ ଓପନ୍ ଚ୍ୟାଲେଞ୍ଜ ଦେଇଥିବା ବେଳେ ଏବେ ତାର ସବୁଠୁ ବଡ଼ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ପୂର୍ବରୁ ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଥିଲା। ଶନିବାର ପୁଣି ଥରେ ଏହାକୁ କରାଯାଇଛି ଟାର୍ଗେଟ। ଇରାନର ଆଣବିକ ଶକ୍ତି ସଂଗଠନ AEOI ଅନୁଯାୟୀ ଏହି ଆକ୍ରମଣ ଆମେରିକା ଓ ଇସ୍ରାଏଲର ମିଳିତ ଭାବରେ କରିଛନ୍ତି। ଅନ୍ୟପଟେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଯୁଦ୍ଧର ପ୍ରଥମ ସପ୍ତାହରେ ମଧ୍ୟ ଏହି କେନ୍ଦ୍ରର ଅନେକ କୋଠା ଧ୍ୱଂସ ହୋଇଥିଲା।
ଇରାନର ପରମାଣୁ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍, ନତାଞ୍ଜ ଉପରେ ଆକ୍ରମଣ, ପରମାଣୁ ଯୁଦ୍ଧ ମୁହାଁ ବିଶ୍ୱ। ଇରାନ ଉପରେ ଭୟଙ୍କର ଆକ୍ରମଣ, ସବୁଠୁ ବଡ଼ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ର ଉପରେ ଆଟାକ୍। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରି ଇସ୍ରାଏଲ ଦେଇଛି ବଡ଼ ସବକ। ଇରାନ ରାଜଧାନୀ ତେହେରାନ ଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଓ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଇରାନର ଆଣବିକ ଶକ୍ତି ସଂଗଠନ ବା AEOI ଏହି ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲକୁ ସିଧାସଳଖ ଦାୟୀ କରିବା ସହ ଏହାକୁ ଏକ ଅପରାଧିକ ଆକ୍ରମଣ ବୋଲି କହିଛି। ଏହା ପୂର୍ବରୁ ବି ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ।
ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧରେ ଗୋଟେ ନୂଆ ଡେଭଲପମେଣ୍ଟ ଦେଖା ମିଳିଯାଉଛି। ଯେପରିକି ଆମେ ଦେଖିଥିଲୁ ଡିଏଗୋ ଗାର୍ସିଆ ଉପରେ ଯେପରି ଆଟାକ୍ କରିଥିଲା ଇରାନ, ତାର କାଉଣ୍ଟରରେ ଯେମିତି ଆଜି ଇଦରେ ଠିକ୍ ସକାଳୁ ଆଟାକ୍ ହେଇଥିଲା, ଆମେରିକା ଏବଂ ଇସ୍ରାଏଲ ତରଫରୁ ଗୋଟେ ଜଏଣ୍ଟ ଅପରେସନ କରାଯାଇଥିଲା, ଯେଉଁଥିରେ ବୋମର ଦ୍ୱାରା ଯେଉଁ ତାର ରହିଛି ପରମାଣୁ ସାଇଟ୍ ନତାଞ୍ଜ, ଯାହାକି ମଧ୍ୟ ଇରାନରେ ଆମେ କହିବା, ଏବଂ ସେଇ ନତାଞ୍ଜର ପରମାଣୁ ସାଇଟ୍ ଯେଉଁଠି ଏନରିଚମେଣ୍ଟ କରେ ଇରାନ, ସେ ଜାଗାରେ ଗୋଟେ ପ୍ରକାର ହୱାଇ ହମଲା କରାଯାଇଥିଲା ବୋମାର ଦ୍ୱାରା। ଏବଂ ଏହାଦ୍ୱାରା ଇରାନ ମଧ୍ୟ ଗୋଟେ କନଫର୍ମ କରିଛି ଯେ କୌଣସି ସେମିତି ରେଡ଼ିଓ ଆକ୍ଟିଭ ମେଟେରିଆଲ ନଷ୍ଟ ହେଇନାହିଁ।
ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି। ଏହାର ସୁରକ୍ଷା ପାଇଁ ଏହା ଉପରେ ମୋଟା କଂକ୍ରିଟର ସ୍ତର ମଧ୍ୟ ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଏ, ଯାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଅନ୍ୟପଟେ ନତାଞ୍ଜ ଆଣବିକ କେନ୍ଦ୍ରରୁ ଯଦି ରେଡିଓ ଆକ୍ଟିଭ ରେଡିଏସନ ନିର୍ଗତ ହୁଏ, ତେବେ ତାହା କେବଳ ଇରାନ ନୁହେଁ ବରଂ ସମଗ୍ର ମଧ୍ୟପ୍ରାଚ୍ୟ ପାଇଁ ମହାବିପତ୍ତି ସୃଷ୍ଟି କରିବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଇରାନ ଯଦିଓ ନ୍ୟୁକ୍ଲିୟର ମାନ୍ୟତା ପାଇନାହିଁ, ତଥାପି ତା ପାଖରେ ପରମାଣୁ ଅସ୍ତ୍ର ଥିବା ନେଇ ଚର୍ଚ୍ଚା ହୁଏ। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ମୁଖ୍ୟ ରାଫେଲ ଗ୍ରସି କିଛି ମାସ ପୂର୍ବରୁ ଦେଇଥିଲେ ଏକ ବଡ଼ ବୟାନ। ଇରାନ ଖୁବ୍ ଶୀଘ୍ର ୟୁରାନିୟମ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଯାଉଛି ବୋଲି ସେତେବେଳେ ସେ କହିଥିଲେ। ଇରାନ ଇଣ୍ଟରନ୍ୟାସନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆମେରିକାର ପଦାର୍ଥ ବିଜ୍ଞାନୀ ଓ ପରମାଣୁ ବିଶେଷଜ୍ଞ ଡେଭିଡ୍ ଅଲବ୍ରାଇଟ୍ ମଧ୍ୟ ଏକ ଚମକପ୍ରଦ ରିପୋର୍ଟ ଦେଇଛନ୍ତି। ସେ କହିଥିଲେ ଯେ ଇରାନକୁ ନିଜର ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ୟୁରାନିୟମକୁ ବିକଶିତ କରିବା ଲାଗି ମାତ୍ର ଏକ ସପ୍ତାହର ଆବଶ୍ୟକତା ରହିଛି।
ସେପରି ଭାବରେ କୌଣସି କ୍ଷୟକ୍ଷତି ସେତେବେଳେ ମଧ୍ୟ ହୋଇନଥିଲା। ତେଣୁ ଏବେ ମଧ୍ୟ ଯେଉଁ ନତାଞ୍ଜ ସାଇଟ୍ରେ ଯେପରି ଭାବରେ ଆଟାକ୍ କରାଯାଇଛି ଇସ୍ରାଏଲ ଏବଂ ଆମେରିକା ଦ୍ୱାରା, ଯେଉଁଥିରେ କି ହୱାଇ ହମଲାରେ ସେଥିରେ କୌଣସି ପ୍ରକାର ଜୀବନ ବା ଜନସାଧାରଣଙ୍କର କ୍ଷତି ହେଇନାହିଁ। ତେବେ ଯେଉଁ ସମ୍ବେଦନଶୀଳ ଏରିଆ ରହିଛି, ସେ ଏରିଆରେ ବର୍ତ୍ତମାନ ଯେମିତିକି ଇରାନ କନଫର୍ମ କରିଛି, ସେପରି କୌଣସି ପ୍ରକାର ରେଡ଼ିଓ ଆକ୍ଟିଭ ମେଟେରିଆଲ୍ସ ନଷ୍ଟ ହେଇନାହିଁ। ତେବେ ଏହା ଗୋଟେ ବହୁତ ବଡ଼ ଆମେ କହିବା ଟାର୍ଗେଟ ପଏଣ୍ଟ, ଯାହାକି ଇରାନ ସବୁବେଳେ ତାକୁ ଭୟଭୀତ ଥାଏ ଏବଂ ଏଥିପାଇଁ ଆମେରିକା ମଧ୍ୟ ବାରମ୍ବାର ଆମେ ଦେଖିଥିଲୁ ବଙ୍କର ବଷ୍ଟର ବମ୍ ଦ୍ୱାରା 2025 ମସିହା ଜୁନରେ ଯେଉଁ ଟାର୍ଗେଟ କରିଥିଲା, ଏକ୍ଜାକ୍ଟଲି ସେ କଥା ଏବେ ମଧ୍ୟ ଦେଖାଦେଇଛି, ନତାଞ୍ଜ ଉପରେ ଯେପରି ଆଟାକ୍ ହେଇଛି।
ୱାଶିଂଟନ ଡିସିରେ Institute of Science and International ସିକ୍ୟୁରିଟିର ସଂସ୍ଥାପକ ଏବଂ ଅଧ୍ୟକ୍ଷ ଅଲବ୍ରାଇଟ୍ କହିଥିଲେ ଯେ ଦୁର୍ଭାଗ୍ୟପୂର୍ଣ୍ଣ ଏହା ଯେ ପରମାଣୁ ଅସ୍ତ୍ର କେମିତି ତିଆରି କରାଯାଏ ସେ ବିଷୟରେ ଇରାନ ଆରମ୍ଭରୁ ଜାଣିଛି। ତାଙ୍କର ଏହି ଉକ୍ତିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଇରାନ ଆଣବିକ ଶକ୍ତି ଉତ୍ପନ୍ନ କରିବାର କଳା ଜାଣିଛି। ଏବେ ତା ପାଖରେ ଅନଅଫିସିଆଲି ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି। ଏହା ଆମେରିକା ଓ ଇସ୍ରାଏଲ ମଧ୍ୟ ଆଶଙ୍କା କରୁଛନ୍ତି। ସେଥିପାଇଁ ନତାଞ୍ଜ ସମେତ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଏହି ଦୁଇ ଦେଶର ଲଗାତାର ନଜର ରହିଛି। ଆଉ ଏବେ ପୁଣି ଥରେ ଆମେରିକା ଓ ଇସ୍ରାଏଲ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ଇରାନ ସେହି ସମୟକୁ ଅପେକ୍ଷା କରିଛି ଯେଉଁ ସମୟ ଆସିବା ମାତ୍ରେ ନିଜର ଆଣବିକ ଶକ୍ତି ବିଷୟରେ ସାରା ବିଶ୍ୱକୁ ଅବଗତ କରିବ, ଯାହାର ଏକ ଟିଜର ଡିଏଗୋ ଗର୍ସିଆରେ ତେହରାନ ଦେଖାଇଛି। ଏବେ ଆମେରିକା ଓ ଇସ୍ରାଏଲ ନତାଞ୍ଜ ଉପରେ ଆକ୍ରମଣ କରି ଇରାନକୁ ଆହୁରି ଉସ୍କାଇ ଦେଇଛନ୍ତି, ଯାହାର ପରିଣାମ ଆହୁରି ଭୟଙ୍କର ହେବ। Bureau report, News 18 Odia.